କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ବେହେରାଠାରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ ଆନୁକୂଲ୍ୟରେ ହିନ୍ଦୁ ନବବର୍ଷ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଥମେ ବେହେରାସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯିବା ପରେ ମହିଳାମାନେ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ, ଯାହାକି ହିନ୍ଦୁ ସଭ୍ୟତାରେ ଆଜିର ଦିନକୁ ନବବର୍ଷ ଆକାରରେ ଗ୍ରହଣ କରିବା କଥା। ତେଣୁ ହିନ୍ଦୁ ସଭ୍ୟତା ମହାନ ଓ ଗୋରୁଗାଈଙ୍କ ପ୍ରତି ଯତ୍ନ ନେବା ସହିତ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ତେବେ ବେହେରା ପଞ୍ଚାୟତର ସରପଞ୍ଚ କୁମୁଦିନୀ ଗଇନ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଆଉ ମାରୱାଡ଼ି ମହିଳା ସମ୍ମେଳନର ସଭାନେତ୍ରୀ ସୁଶୀଲା ଅଗ୍ରୱାଲ, ସମ୍ପାଦିକା ବନ୍ଦନା ଅଗ୍ରୱାଲ, ଗାୟତ୍ରୀ ଅଗ୍ରୱାଲ, ସୁମିତ୍ରା ଅଗ୍ରୱାଲ, କାନ୍ତାଦେବୀ ଅଗ୍ରୱାଲ ଓ ରାଜକୁମାରୀ ଅଗ୍ରୱାଲଙ୍କ ସମେତ ଶତାଧିକ ଗ୍ରାମର ମହିଳାମାନେ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ବେହେରାଠାରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ ଆନୁକୂଲ୍ୟରେ ହିନ୍ଦୁ ନବବର୍ଷ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଥମେ ବେହେରାସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯିବା ପରେ ମହିଳାମାନେ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ, ଯାହାକି ହିନ୍ଦୁ ସଭ୍ୟତାରେ ଆଜିର ଦିନକୁ ନବବର୍ଷ ଆକାରରେ ଗ୍ରହଣ କରିବା କଥା। ତେଣୁ ହିନ୍ଦୁ ସଭ୍ୟତା ମହାନ ଓ ଗୋରୁଗାଈଙ୍କ ପ୍ରତି ଯତ୍ନ ନେବା ସହିତ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ତେବେ ବେହେରା ପଞ୍ଚାୟତର ସରପଞ୍ଚ କୁମୁଦିନୀ ଗଇନ୍ତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଆଉ ମାରୱାଡ଼ି ମହିଳା ସମ୍ମେଳନର ସଭାନେତ୍ରୀ ସୁଶୀଲା ଅଗ୍ରୱାଲ, ସମ୍ପାଦିକା ବନ୍ଦନା ଅଗ୍ରୱାଲ, ଗାୟତ୍ରୀ ଅଗ୍ରୱାଲ, ସୁମିତ୍ରା ଅଗ୍ରୱାଲ, କାନ୍ତାଦେବୀ ଅଗ୍ରୱାଲ ଓ ରାଜକୁମାରୀ ଅଗ୍ରୱାଲଙ୍କ ସମେତ ଶତାଧିକ ଗ୍ରାମର ମହିଳାମାନେ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।